ଭୋଜି ଦେମି ବୋଲି ଘିନିଥିଲୁ 1.5 ଲକ୍ଷ ଟଙ୍କାକେ। ପଟେ ଝାଡ଼ା ହେଲା ଛାଡ଼ି ଯାଇଛେ, 10 ପଟ ନେଇଯାଇଛୁ।
ଯେତେ ଯାହା କଲେ ମଧ୍ୟ ବଲାଙ୍ଗୀର ସହର ଭିତରେ କମୁନି ଚୋରଙ୍କ ଆତଙ୍କ। ଟଙ୍କା ସୁନା ଚୋରି ପରେ ଏବେ ଛେଳି ଚୋରି କରୁଛନ୍ତି ଚୋର। ବାହାଘର ସିଜିନ୍ ଚାଲିଥିବାରୁ ମାଂସ ଭୋଜି ପାଇଁ ଘରେ ଘରେ ଆଗତୁରା ଛେଳି କିଣିକି ରଖାଯାଉଛି। ଆଉ ସେସବୁ ଛେଳିକୁ ଟାର୍ଗେଟ କରୁଛନ୍ତି ଚୋର। ଗତ କିଛି ଦିନ ତଳେ ଧୁମାମରାରୁ 8ଟି ଛେଳି ଚୋରି ହୋଇଥିଲା। ଆଉ ଗତକାଲି ରାତିରେ କନ୍ଧପାଲି ପଡ଼ାରୁ 10ଟି ଛେଳି ଚୋରି କରି ଚମ୍ପଟ ମାରିଛନ୍ତି ଚୋର। ଛେଳି ଚୋରଙ୍କୁ ଗିରଫ କରିବା ପାଇଁ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଘର ମାଲିକ।
11 ପଟ ଛେଲ୍ ମେଲଛା ଘିନିଥିଲୁ ଆଜ୍ଞା ବିହାରର ଲାଗି। ମାସେକର ଆଗରୁ ଚରଉଥିଲୁ, ଆଉ ଇଟା ଆଜିକା ବିହା ଅଛି। ଆଉ କିଏ ଯେ ତାଲା ଫଟେଇ କରି ନେଇଯାଇଛେ। ତାଲା ତୁଲି ରଙ୍ଗେ ପଟେ ଝାଡ଼ା ହଉଥିଲା, ସେଟାକେ ଛାଡ଼ି ଯାଇଛେ ଆର୍ 10 ପଟ ନେଇଯାଇଛେ। ଭୋଜି ଦେମି ବୋଲି ଘିନିଥିଲୁ 1.5 ଲକ୍ଷ ଟଙ୍କାକେ। ଇଥିନ୍ କାଣା କର୍ମୁ ଆଜ୍ଞା, ଚୁରେଇ ନେଇଯାଇଛନ୍। କାଣା କରସୁଁ ବୋଲି କରି କିଛି ମୁଡ଼ କାମ ନି ଦେବାର୍। କେନେ ପାଏତୁ, କିଏ ଦେତା ବେଲେ ଭଲ୍ ହେତା, ଧର୍ମ କର୍ତା ବୋଲୁଛୁ।
କନ୍ଧପାଲି ପଡ଼ାର ଶତ୍ରୁଘ୍ନ ବଗର୍ତ୍ତୀଙ୍କ ମଝିଆ ପୁଅ ଶିବୁ ବଗର୍ତ୍ତୀଙ୍କ 11 ତାରିଖରେ ବାହାଘର। 12 ତାରିଖରେ ବନ୍ଧୁବାନ୍ଧବକୁ ମାଂସ ଭୋଜି ଦେଇ ଅପ୍ୟାୟିତ କରିଥାନ୍ତେ ବଗର୍ତ୍ତୀ ପରିବାର। ସେଥିପାଇଁ ଧାର ଉଧାର କରି ପ୍ରାୟ 1.5 ଲକ୍ଷ ଟଙ୍କାରେ 11ଟି ଛେଳି କିଣିଥିଲେ ଶତ୍ରୁଘ୍ନ। ଘର ନିକଟରେ ଥିବା ଏକ ଷ୍ଟୋର ରୁମ୍ରେ ଛେଳିଙ୍କୁ ଭର୍ତ୍ତି କରି ତାଲା ଦେଇ ରଖିଥିଲେ। କିନ୍ତୁ ବିଳମ୍ବିତ ରାତିରେ ଚୋରମାନେ ଆସି ତାଲା କାଟି 11ଟି ଛେଳିରୁ 10ଟି ଛେଳିକୁ ଚୋରି କରିନେଲେ। ଗୋଟିଏ ଛେଳି ଅସୁସ୍ଥ ଥିବାରୁ ତାକୁ ଛାଡ଼ି ଦେଇଛନ୍ତି ଚୋର। ଆଉ ସକାଳୁ ଛେଳି ଚୋରି ହୋଇଥିବା ଦେଖିବା ପରେ ଗରିବ ପରିବାରରେ ଚରକ ପଡ଼ିଥିଲା। 2 ଦିନ ପରେ ବାହାଘର ଭୋଜି, କିନ୍ତୁ ଚୋରି ହୋଇଗଲା ଛେଳି। ବନ୍ଧୁବାନ୍ଧବକୁ ମାଂସ ଭୋଜି ଦେଇପାରିବେ ନାହିଁ ପରିବାର ଲୋକେ। ଏବେ ଥାନା ଆଗରେ ବର ଶିବୁ ବଗର୍ତ୍ତୀଙ୍କ ମା କାନ୍ଦି କାନ୍ଦି ଚୋରଙ୍କୁ ଶାସ୍ତି ଦେବାକୁ ଅନୁରୋଧ କରିଛନ୍ତି। ମାନବିକତାହୀନ ଚୋରଙ୍କ ଏପରି କାରନାମାରେ ନାକେଦମ ଲୋକେ। ଶୀଘ୍ର ଏପରି ଚୋରଙ୍କୁ କାବୁ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କଲେଣି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।